ହାଏ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ। ଫ୍ରେଣ୍ଡସ୍, 2019 ଏବଂ 2020ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଲିଷ୍ଟ ଅପଡ଼େଟ୍ ହୋଇସାରିଛି। ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ rhreporting.nic.in। ଏହାପରେ ଏଣ୍ଟର ଦବାନ୍ତୁ। ଫ୍ରେଣ୍ଡସ୍, ଏଣ୍ଟର ଦେବା ପରେ ଆପଣଙ୍କୁ ଏମିତିକା ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, 1 ନମ୍ବର ବକ୍ସରେ 2 ନମ୍ବର ସିରିଏଲରେ ଥିବା high level physical progress report ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାକୁ ଏମିତିକା ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଫାର୍ଷ୍ଟ ଡେଟ୍ ସିଲେକ୍ଟ କରିନିଅନ୍ତୁ। 2019 ଏବଂ 2020ର ଡେଟ୍ ସିଲେକ୍ଟ କରିନିଅନ୍ତୁ ଏବଂ ସିଲେକ୍ଟ ସେକେଣ୍ଡରେ ଆପଣଙ୍କ ଆମେ ସିଲେକ୍ଟ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଫ୍ରେଣ୍ଡସ୍, ଏଥିରେ ଷ୍ଟେଟ୍ ମାଗୁଛି, ତ ଆମେ ଷ୍ଟେଟ୍ ଆମର ଓଡ଼ିଶା ଦେଇଦେବା। ଏହାପରେ ଏଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ ମାଗୁଛି, ତ ଡିଷ୍ଟ୍ରିକ୍ଟ ସିଲେକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେକୌଣସି ସିଲେକ୍ଟ କରିନିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକ୍ ଯାହା ଥିବ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଭିଲେଜ୍ କ'ଣ ମାଗୁଛି, ତ ଭିଲେଜ୍ ଆମେ ଏଠି ଦେଇଦେବା। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଏମିତିକା ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଥିରେ ଆପଣ ଫ୍ରେଣ୍ଡସ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତିକା ଏକ ପେଜ୍ ଦେଖିବାକୁ ମିଳିବ ଏବଂ ତଳେ ଥିବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଡିଟେଲ୍ସ ଆସିଯିବ। ଏଥିରେ ଆପଣ ଆପଣଙ୍କ ନାଁ ଅଛି କି ନାହିଁ ଏଇଠୁ ଚେକ୍ କରିକି ଜାଣିପାରିବେ। ତ ଏହା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ଲିଷ୍ଟ ଜାଣିବାର ପୁରା ଡିଟେଲ୍ସ। ଫ୍ରେଣ୍ଡସ୍, ଏଥିସହିତ ଆପଣ ଯଦି ଚାହୁଁଛନ୍ତି ବିଜୁ ପକ୍କା ଘରେ ଆପଣଙ୍କ ନାଁ ଅଛି କି ନାହିଁ, ତେବେ ଆପଣ ସିମ୍ପଲି କ'ଣ କରିବେ ନା ଏଇଠାରେ ଆପଣଙ୍କ ସିଲେକ୍ଟ କରିବେ ଏବଂ ଏଠାରେ ଆପଣ ବିଜୁ ପକ୍କା ଘର ନାମକ ଏକ ଅପସନ୍ ମିଳିବ, ସେଇଠାରେ ହିଁ କ୍ଲିକ୍ କରିବେ। ବିଜୁ ପକ୍କା ଘର। ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ କଲା ପରେ ଆପଣଙ୍କ ସିମ୍ପଲି ପ୍ରୋସେସିଂ ହେଉଛି, ଟିକେ ଟାଇମ୍ ଲାଗିବ। ତାପରେ ଆପଣଙ୍କ ପେଜ୍ ଖୋଲିଯିବ ଏବଂ ଏଥିରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ଟ କରିନିଅନ୍ତୁ ଏବଂ ଆପଣଙ୍କର ବ୍ଲକ୍ କ'ଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କୁ କିଛି ସମୟ ପ୍ରୋସେସିଂ ହେବ ଏବଂ ଆପଣଙ୍କର ପେଜ୍ ଖୋଲିକି ଆସିବ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଏମିତିକା ଏକ ପେଜ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡିଟେଲ୍ସ ଆସିନାହିଁ, କାହିଁକିନା ଏହାର ଲିଷ୍ଟ ଏବେ ଯାଏଁ ଅପଡ଼େଟ୍ ହେଇନାହିଁ। ଯେବେ ଅପଡ଼େଟ୍ ହେଇଯିବ, ଆପଣଙ୍କୁ ଏଠାରେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ ଶୋ କରାଇବ। ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର କେଉଁମାନଙ୍କର ଘର ଅଲରେଡ଼ି ବନିସାରିଛି ଏବଂ କେଉଁମାନଙ୍କର ପେଣ୍ଡିଂ ଅଛି, ବନିବାକୁ ଯାଉଛି, ତ ଜାଣିବା ପାଇଁ ଆପଣ ସିମ୍ପଲି କ'ଣ କରିବେ ନା ଏହାର ହୋମ୍ ପେଜ୍କୁ ପଳେଇ ଆସିବେ, ଏଇ ସାଇଟ୍ର ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ଆସିବା ପରେ ଆପଣ କ'ଣ କରିବେ ନା ଇ ନମ୍ବର ସେକ୍ସନରେ ACCC ରିପୋର୍ଟରେ ଆପଣ 4 ନମ୍ବର ଅପସନ୍କୁ ସିଲେକ୍ଟ କରିବେ, Category wise SC CC data verification ସମରିକୁ select କରିବେ। ଏହାପରେ ଆପଣଙ୍କୁ ଏମିତିକା ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କର ଷ୍ଟେଟ୍ କ'ଣ ସିଲେକ୍ଟ କରିନିଅନ୍ତୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନିଅନ୍ତୁ ଏବଂ ଏହାପରେ ଆପଣଙ୍କର ଭିଲେଜ୍ କ'ଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଏମିତିକା ଏକ କ୍ୟାପଚା ଦେଖିବାକୁ ମିଳିବ। ଏ କ୍ୟାପଚାରେ ସିମ୍ପଲି ଯେଉଁ ଏକ କାଲକୁଲେଟର୍ ରହିଛି, ସେଥିରେ ଆପଣ ଏ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। 24 plus 10 is equal to 34। ତ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଏକ ନୂଆ ପେଜ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣଙ୍କ ପୁରା ଡିଟେଲ୍ସ ଆସିଯାଇଛି। ଏଥିରେ ଆପଣ କେଉଁମାନଙ୍କର ଘର ଅଲରେଡ଼ି ବନିସାରିଛି ଏବଂ କେଉଁମାନଙ୍କର ବନିବାର ବାକି ଅଛି, ପୁରା ଡିଟେଲ୍ସ ଆପଣ ଏଠାରେ ହିଁ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ କାହା ଘର ଡିଟେଲ୍ସ ବନା ହେଇଛି କି ନାହିଁ ଦେଖିବା ପାଇଁ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ପାଇଁ ଏଇ ନମ୍ବରଟି
କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବେନିଫିସିଆରୀର ଡିଟେଲ୍ସ ଆସିଗଲା। ଏହି ବେନିଫିସିଆରୀ କେବେ ଏହାର ଘର କମ୍ପ୍ଲିଟ୍ ହେଇଛି ଏବଂ ଏହା କେଉଁ ଡେଟ୍ରେ ପଇସା ମିଳିଛି ଏବଂ କେତେ ପରିମାଣରେ ପଇସା ମିଳିଛି, ଏହାର ଫଟୋ ସହିତ ପୁରା ଡିଟେଲ୍ସ ଆସିଯିବ। ଫ୍ରେଣ୍ଡସ୍, ଏମିତି ସମସ୍ତଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ଜାଣିପାରିବେ ଯେ କାହା ଘର ବନାଯାଇଛି ଏବଂ କେଉଁମାନଙ୍କର ଘର ବନାଯାଇ ନାହିଁ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରି ରଖି ନିଅନ୍ତୁ। Thank you. Jay Jagannath.